ଆଜି ମଧ୍ୟ ଆକାଶମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନ 11ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ବାତ୍ୟା ପ୍ରଭାବିତ ଅଞ୍ଚଳର ଏରିଆଲ ସର୍ଭେ କରିବେ। ଗତକାଲି ମଧ୍ୟ ଆକାଶମାର୍ଗରୁ ପାରାଦୀପ, ମହାକାଳପଡ଼ା, ରାଜନଗର, ରାଜକନିକା, ଚାନ୍ଦବାଲିର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ବାତ୍ୟା ସ୍ଥିତିର ଅନୁଧ୍ୟାନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କ ସହିତ ସ୍ଥିତିର ସମୀକ୍ଷା କରିଛନ୍ତି। 14 ଜିଲ୍ଲାର ପ୍ରାୟ 36 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ପ୍ରାଥମିକ ରିପୋର୍ଟରେ ଆସିଛି। ପ୍ରଭାବିତ ଅଞ୍ଚଳର କ୍ଷୟକ୍ଷତି ରିପୋର୍ଟ 2 ତାରିଖ ସୁଦ୍ଧା ଦେବା ଲାଗି ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ସେହି ଅନୁସାରେ କ୍ଷତିପୂରଣ ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ରହୁଛନ୍ତି ଫୋନ୍ ଲାଇନ୍ରେ ଆମ ସହିତ ବର୍ତ୍ତମାନ। ଲକ୍ଷ୍ମୀଧର, ଆଉ ଟିକେ ସୂଚନା ଚାହିଁବୁ, କାହିଁକିନା ଆଜି ବି ମଧ୍ୟ ଯେଉଁ ରହିଛି ବାତ୍ୟାଞ୍ଚଳ ଗୁଡ଼ିକ ରହିଛି ଆକାଶମାର୍ଗରୁ ବା ଏରିଆଲ ସର୍ଭେ ନିଜେ ମୁଖ୍ୟମନ୍ତ୍ରୀ କରିବେ ଏବଂ ଯାହା କୁହାଯାଉଛି ପ୍ରଭାବିତ ଅଞ୍ଚଳ କ୍ଷୟକ୍ଷତି ରିପୋର୍ଟ 2 ତାରିଖ ସୁଦ୍ଧା ପ୍ରସ୍ତୁତ କରାଯିବ, ପ୍ରଶାସନକୁ ସେ ଅନୁସାରେ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେହି ଅନୁସାରେ କ୍ଷୟକ୍ଷତିର ଆକଳନ ହେଲା ପରେ କ୍ଷତିପୂରଣ ମଧ୍ୟ ଦିଆଯିବ। ସୂଚନା କ'ଣ?
ଦେଖନ୍ତୁ, ଆଜି ମଧ୍ୟ ଫିଲ୍ଡ ଭିଜିଟରେ ଯିବେ ସରକାରୀ ଅଧିକାରୀମାନେ, ଚାରିଟା ଡିପାର୍ଟମେଣ୍ଟର ଅଧିକାରୀମାନେ, ବିଶେଷ ଭାବେ ସମୟ, ଷ୍ଟାଟିଷ୍ଟିକ୍ସ ବିଭାଗ, କୃଷି ବିଭାଗ, ରାଜସ୍ୱ ବିଭାଗ। ଏଇ ଅଧିକାରୀମାନେ ଫିଲ୍ଡ ସ୍ତରକୁ ଯାଇକିରି ପ୍ରକୃତ କେତେ କ୍ଷୟକ୍ଷତି ହେଇଛି, ଫସଲ ହାନି କେତେ ହେଇଛି ଏବଂ ଘର କେତେ ଭାଙ୍ଗିଛି, ଏ ସବୁର ନିରୀକ୍ଷଣ କରିବେ। ତେଣୁ ଏଥିପାଇଁ ସମୟ ଲାଗେ, ପାଖାପାଖି ସରକାର 7 ଦିନ ସମୟ ନେଇଥିଲେ। ତେଣୁ ନଭେମ୍ବର 2 ତାରିଖ ଫିକ୍ସ କରିଛନ୍ତି ରାଜ୍ୟ ସରକାର ଯେ ତା ଭିତରେ ହିଁ ଆକଳନ ସାରିବାକୁ। ତେଣୁ ତାରି ଭିତରେ ହିଁ କ୍ଷୟକ୍ଷତି ରିପୋର୍ଟ ଆସିବା ପରେ ରାଜ୍ୟ ସରକାର ତୁରନ୍ତ ତାଙ୍କର ଯୋଉ ଯୋଉ କ୍ଷତି ଯାହାର ହେଇଛି ତା ସହାୟତା ରାଶି ପ୍ରଦାନ କରିବେ। ଆଉ ତା ସହିତ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ପୁଣି ଥରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ ଭଦ୍ରକ ଇଏ ଜିଲ୍ଲା ପୁଣି ଥରେ ଆକାଶମାର୍ଗରୁ ଦେଖିବେ କଣ କ୍ଷୟକ୍ଷତି ହେଇଛି। ତା ସହିତ ବାଲେଶ୍ୱରରେ ମଧ୍ୟ ରିଭ୍ୟୁ କରିବାର କାର୍ଯ୍ୟକ୍ରମ ଅଛି ମୁଖ୍ୟମନ୍ତ୍ରୀଙ୍କର। ତେଣୁ ନିଶ୍ଚିତ ଭାବେ କିଭଳି ଭାବରେ ପ୍ରକୃତ କ୍ଷୟକ୍ଷତି କେତେ ହେଇଛି, ଲୋକମାନଙ୍କ କିଭଳି ଭାବରେ ସହାୟତା ହେବେ, ସେଥିପାଇଁ ରାଜ୍ୟ ସରକାର ତତ୍ପର ଅଛନ୍ତି। ଯୋଉଥିପାଇଁ ବାଲେଶ୍ୱରରେ ମଧ୍ୟ କ୍ଷୟକ୍ଷତିର ସମୀକ୍ଷା ମୁଖ୍ୟମନ୍ତ୍ରୀ କରିବାର କାର୍ଯ୍ୟକ୍ରମ ଆଜି ରହିଛି।
ବିଲକୁଲ, ଯାହା ଲକ୍ଷ୍ମୀଧର ସୂଚନା ଦେଉଛନ୍ତି, ଆଜି ମଧ୍ୟ ଆକାଶମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନ 11ଟା 45 ମିନିଟ୍ର ସମୟ ନିର୍ଦ୍ଧାରିତ କରାଯାଇଛି। ଆଜି ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱରରେ ବାତ୍ୟା ପ୍ରଭାବିତ ଅଞ୍ଚଳ ଯେଉଁ ରହିଛି ସେଗୁଡ଼ିକର ଏରିଆଲ ସର୍ଭେ କରିବେ। ଯେମିତିକି ସୂଚନା ମଧ୍ୟ ଦେଉଥିଲେ ଲକ୍ଷ୍ମୀଧର, ପ୍ରଭାବିତ ଅଞ୍ଚଳର କ୍ଷୟକ୍ଷତି ରିପୋର୍ଟ 2 ତାରିଖ ସୁଦ୍ଧା ଦେବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେହି ଅନୁସାରେ କ୍ଷତିପୂରଣ ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି।